ବାକିରେ ଜିନିଷ କିଣି ପରେ ଏହାର ମୂଲ୍ୟ ଦେଇପାରିବା ସୁବିଧାଯୁକ୍ତ କାର୍ଡ କ୍ରେଡିଟ୍ କାର୍ଡ। ଆପଣ ଜାଣନ୍ତି କି କ୍ରେଡିଟ୍ କାର୍ଡ ଏକ ଛୋଟ ପ୍ଲାଷ୍ଟିକ୍ କାର୍ଡ ଅଟେ। ଏହି କାର୍ଡ ଦ୍ୱାରା ଜିନିଷପତ୍ର କିଣିଲେ ଆଗେ ପଇସା ଦେବାକୁ ପଡ଼େ ନାହିଁ। ପ୍ରଥମେ ବାକିରେ ଏହି କାର୍ଡ ଧରି ଜିନିଷ କିଣି ପରେ ଏହାର ମୂଲ୍ୟ ଦେଇପାରିବେ। ଏହି କାର୍ଡ ଦ୍ୱାରା ATM କିମ୍ବା ବ୍ୟାଙ୍କରୁ ନଗଦ ଅର୍ଥ ମଧ୍ୟ ଉଠାଯାଇପାରେ। କିଣିଥିବା ଜିନିଷର ପଇସା ସଠିକ୍ ସମୟରେ ଦେଇ ନ ପାରିଲେ ଉଚ୍ଚ ହାରରେ ସୁଧ ସହିତ ମୂଳ ଦେବାକୁ ପଡ଼ିଥାଏ। ଆଜିକାଲିର ଜୀବନଶୈଳୀରେ କ୍ରେଡିଟ୍ କାର୍ଡ ଏକ ଆବଶ୍ୟକତା ହୋଇଗଲାଣି। କିଣାକିଣି ଠାରୁ ଆରମ୍ଭ କରି କୌଣସି ଜରୁରୀ କାର୍ଯ୍ୟ ପାଇଁ ଲୋକେ କ୍ରେଡିଟ୍ କାର୍ଡ ଉପଯୋଗ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଗୋଟିଏ ପକ୍ଷରେ ଏହା ଲୋକଙ୍କ ପାଇଁ ଅନେକ ସୁବିଧା ଆଣିଦେଉଥିଲା ବେଳେ ଅନ୍ୟ ପକ୍ଷରେ ଠିକ୍ ସେ ବ୍ୟବହାର ନ କଲେ ବ୍ୟବହାରକାରୀଙ୍କର କ୍ଷତି ମଧ୍ୟ କରିଥାଏ। ଆସନ୍ତୁ ଏବେ ନଜର ପକାଇବା କିଛି ଜାଣିବା କଥା ଉପରେ। କିଛି ଉଚ୍ଚ ଦର ବିଶିଷ୍ଟ କ୍ରେଡିଟ୍ କାର୍ଡକୁ ଛାଡ଼ିଦେଲେ ଅନ୍ୟ କାର୍ଡ ନିଃଶୁଳ୍କ ହୋଇଥାଏ। କିଛି କାର୍ଡ ଆଜୀବନ ନିଃଶୁଳ୍କ ମଧ୍ୟ ହୋଇଥାଏ। କିଛି ଗ୍ରାହକ କ୍ରେଡିଟ୍ କାର୍ଡକୁ ଅଳ୍ପ ସମୟ ପାଇଁ ଋଣ ହିସାବରେ ଉପଯୋଗ କରିବାକୁ ନେଇଥାନ୍ତି। ଯଦି କିଣାକିଣି କରିଥିବା ଜିନିଷର ମୂଲ୍ୟ ଠିକ୍ ସମୟରେ ଦିଆଯାଏ ନାହିଁ, ତେବେ ବ୍ୟାଙ୍କ ବାକି ଥିବା ଅର୍ଥରେ ସୁଧ ଲଗାଇଥାଏ। ସାଧାରଣତଃ 28ରୁ 36% ବାର୍ଷିକ ସୁଧହାର ହୋଇଥାଏ ଏବଂ ବିଭିନ୍ନ କ୍ରେଡିଟ୍ କାର୍ଡରେ ଭିନ୍ନ ଭିନ୍ନ ରୁଲ୍ ମଧ୍ୟ ଥାଏ। ସାଧାରଣତଃ ଋଣ ଅବଧି ସମାପ୍ତ ପରେ ସଠିକ୍ ତାରିଖ ମଧ୍ୟରେ ପଇସା ଫେରସ୍ତ କରିଦେଲେ ସୁଧ ଦେବାକୁ ପଡ଼େ ନାହିଁ। ଆଉ ଋଣ ପରିଶୋଧରେ ଯେତେ ବିଳମ୍ବ କରିବେ, ସୁଧ ସେତେ ବଢ଼ି ବଢ଼ି ଚାଲିଥିବ। କିଛି ବର୍ଷ ପୂର୍ବେ ବ୍ୟାଙ୍କ ଏବଂ କ୍ରେଡିଟ୍ କାର୍ଡ ପାଇଁ ସେବା ଏତେ ବିକଶିତ ହୋଇନଥିଲା, କିନ୍ତୁ ଆଜିକାଲି ଗ୍ରାହକ ସେବା ବହୁ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ଏଥିଯୋଗୁଁ ଭଲ ସମ୍ପର୍କ ଥିବା ବ୍ୟାଙ୍କଠାରୁ ହିଁ କ୍ରେଡିଟ୍ କାର୍ଡ ନେବା ଉଚିତ। ସ୍ୱଦେଶ ସହିତ ବିଦେଶରେ ମଧ୍ୟ କିଣାକିଣି ସୁବିଧା ଦେଉଥିବା କ୍ରେଡିଟ୍ କାର୍ଡ ହିଁ ଏକ ଭଲ କ୍ରେଡିଟ୍ କାର୍ଡ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ନା କିଛି ଜାଣିବା କଥା ଆମେ ଆପଣମାନଙ୍କ ପାଖକୁ ନେଇ ଆସିବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।